କୋଇଡା ମା ମଙ୍ଗଳା ପୀଠରେ ଧୁମଧାମରେ ପାଳିତ ହେଲା ବିଶ୍ଵଶାନ୍ତି ମହାଯଜ୍ଞ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ କୋଇଡା ଛକ ନିକଟରେ ଥିବା ମା କରୁଣାମୟୀ ମଙ୍ଗଳା ଦେବୀଙ୍କ ପୀଠରେ ଗତ 30 ବର୍ଷ ଧରି ବିଶ୍ଵଶାନ୍ତି ମହାଯଜ୍ଞ ପାଳିତ ହୋଇ ଆସୁଛି। ସେହିଭଳି ଚଳିତ ବର୍ଷ ମା କରୁଣାମୟୀ ମଙ୍ଗଳାଙ୍କ ପୀଠରେ ବହୁ ଧୁମଧାମରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସୁଦୂର ଯାଜପୁର ଜିଲ୍ଲା ମା ବିରଜା କ୍ଷେତ୍ରରୁ ଆସିଥିବା ପଣ୍ଡିତ ହରିଶ୍ଚନ୍ଦ୍ର ଦାସ ଏବଂ ତାଙ୍କର ସହଯୋଗୀ ବଙ୍କିମ କୁମାର ପଣ୍ଡା, ମାଗୁଣୀ ଚରଣ ତ୍ରିପାଠୀମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଓ ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା। ପ୍ରଥମେ ବୈଶାଖ ଶୁକ୍ଳପକ୍ଷ ଦ୍ୱିତୀୟା ମଙ୍ଗଳବାର ସନ୍ଧ୍ୟାରେ ଅଙ୍କୁରାରୋପଣ ପୂଜା ଆରମ୍ଭ ହୋଇଥିଲା। ବୁଧବାର ପବିତ୍ର ବାବା ଲଙ୍ଗଳେଶ୍ୱର ଘାଟରୁ ପାଣି ତୋଳାଯାଇ କଳସ ଶୋଭାଯାତ୍ରାରେ ଆସି ମାଙ୍କ ପୀଠରେ ସ୍ଥାପନ କରାଯାଇଥିଲା। ପରେ ଆଚାର୍ଯ୍ୟ ବରଣ, ଅଗ୍ନିସ୍ଥାପନ, ଷୋଡ଼ଶ ଉପଚାର, ଚଣ୍ଡୀପାଠ, ଯଜ୍ଞ ଆହୁତି, ପଣ୍ଡିତଙ୍କ ଦ୍ୱାରା ମନ୍ତ୍ରପାଠ ପରେ ସନ୍ଧ୍ୟାରେ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଅର୍ଥାତ୍ ଚତୁର୍ଥୀ ଦିନ ସୂର୍ଯ୍ୟ ପୂଜା, ଧେନୁ ପୂଜା, ଶ୍ରୀ ବିଷ୍ଣୁ ଷୋଡ଼ଶ ଗୀତା ପାଠ ଓ ଆହୁତି ଏବଂ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଆରତି କରି ପୂଜା ଶେଷ କରିଥିଲେ। ପୂଜାର ମୁଖ୍ୟ କର୍ତ୍ତାରେ ବସିଥିଲେ କମିଟିର ସଦସ୍ୟ ବିବେକାନନ୍ଦ ପାତ୍ର ଓ ତାଙ୍କ ସହଧର୍ମିଣୀ ମୀନାରାଣୀ ପାତ୍ର। ମାଙ୍କ ପୀଠରେ 3 ଦିନ ଧରି ଆନନ୍ଦ ବଜାରରେ ଅନ୍ନପ୍ରସାଦ ସେବନ କରିବା ସହ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଲାଭ କରିଥିଲେ। ମା ମଙ୍ଗଳା କମିଟି ସେବକ ସଂଘର ସଭାପତି ବୁଲୁ ପାତ୍ର, ବରିଷ୍ଠ ସଦସ୍ୟ ନାରାୟଣ ସାହୁ, ଲକ୍ଷ୍ମଣ ଜେନା, ମୋହନ ସାହୁ, ଅର୍ଜୁନ ଠାକୁର, ପଦ୍ମଚରଣ ମହାରଣା, ଶ୍ରୀକାନ୍ତ ମହାରଣା, ଅରବିନ୍ଦ ବଳିୟାର ସିଂ, ବିବେକାନନ୍ଦ ପାତ୍ର ସମେତ କମିଟିର ସମସ୍ତ ମହିଳା ଓ ପୁରୁଷ ସଦସ୍ୟ ଉପସ୍ଥିତ ରହି ମାଙ୍କ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିଥିଲେ। କୋଇଡାରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।